ପୃଷ୍ଠରେ ଅନେକ ପ୍ରକାରର ଫୁଲ ରହିଛି। ସେଥିମଧ୍ୟରୁ ଚେରି ଗଛର ଫୁଲ ସମସ୍ତଙ୍କୁ ଆନମନା କରିଦିଏ। ଯିଏ ଥରେ ଦେଖିଛି, ସିଏ ଏହି ଫୁଲ ପ୍ରେମରେ ପଡ଼ିଯାଇଛି। ଧଳା ସାଙ୍ଗକୁ ହାଲକା ଗୋଲାପୀ ରଙ୍ଗର ଏହି ଫୁଲ ପ୍ରକୃତି ପ୍ରେମୀକୁ ପାଗଳ କରିଦିଏ। ଏହା ଶାନ୍ତି ଓ ସୌହାର୍ଦ୍ଦ୍ୟର ପ୍ରତୀକ। ସାଧାରଣତଃ ଚେରି ଫୁଲକୁ ଜାପାନର ଜାତୀୟ ଫୁଲ ଭାବେ ବିବେଚନା କରାଯାଏ, ଯାହାକି ସାକୁରା ନାମରେ ବି ପରିଚିତ। ଏହା ଏକ ପ୍ରକାର ପ୍ରେରଣାର ଉତ୍ସ ବୋଲି ଜାପାନୀମାନେ ବିଶ୍ୱାସ କରନ୍ତି। ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ ଚେରି ଫୁଲ ଫୁଟୁଥିବା ବେଳେ ଏହାକୁ ନେଇ ଗଠିତ ହୋଇଛି ସାକୁରା ମ୍ୟାପ୍। ଭାରତ 28ତମ ଦେଶ ଭାବେ ସାକୁରା ମ୍ୟାପ୍ରେ ଏଣ୍ଟ୍ରି କରିପାରିଥିବା ବେଳେ ଏହା ପଛରେ ରହିଛି ଓଡ଼ିଶା ବୈଜ୍ଞାନିକ ଡକ୍ଟର ଦୀନବନ୍ଧୁ ସାହୁଙ୍କ ଅବଦାନ। ଡକ୍ଟର ସାହୁଙ୍କ ଗଭୀର ଅଧ୍ୟୟନ, ପ୍ରଚେଷ୍ଟା ଓ ଗବେଷଣା ଯୋଗୁଁ ଦିନେ ଜାପାନର ପରିଚୟ ପାଲଟିଥିବା ଚେରି ଫୁଲ ଏବେ ଭାରତର ମାଟି ପବନରେ ହସି ଉଠୁଛି। ଡକ୍ଟର ସାହୁଙ୍କ ଦୀର୍ଘ 8 ବର୍ଷର ସାଧନା, ଗବେଷଣା ଫଳରେ ଚେରି ଫୁଲ ଏବେ ଆଠଟି ଉତ୍ତର ପୂର୍ବ ରାଜ୍ୟ ମଧ୍ୟରୁ ଛଅଟିରେ ବହୁଳ ମାତ୍ରାରେ ମିଳିପାରୁଛି। ଡକ୍ଟର ସାହୁଙ୍କ ଏହି ଅବଦାନକୁ ନ ଭୁଲି ମଣିପୁରର ବୈଜ୍ଞାନିକ ଏକ ନୂଆ ପ୍ରଜାତିର ଚେରି ଗଛ ଉଦ୍ଭାବନ କରିଥିବା ବେଳେ ତାହାର ନାମ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଦୀନବନ୍ଧୁ ସାହୁଙ୍କ ନାମରେ ନାମିତ କରିଛନ୍ତି। ଭାରତରେ ଚେରି ଫୁଲକୁ ଲୋକପ୍ରିୟ କରିବା ତଥା ଏହାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଡକ୍ଟର ସାହୁଙ୍କ ପ୍ରତି କୃତଜ୍ଞତା ସ୍ୱରୂପ ଏହି ନୂଆ ପ୍ରଜାତିର ଚେରି ଗଛ ଏବେ ପ୍ରୁନସ୍ ଦୀନବନ୍ଧୁଆନ ଭାବେ ପରିଚୟ ହାସଲ କରିଛି। ଏହି ଗଛ 25ରୁ 30 ମିଟର ପର୍ଯ୍ୟନ୍ତ ବଢ଼ିବ। ପ୍ରତିବର୍ଷ ନଭେମ୍ବରରେ ଏହାର ଫୁଲର ମହକ ସମସ୍ତଙ୍କୁ ଆନମନା କରିଦେବ ବୋଲି କହିଛନ୍ତି ବୈଜ୍ଞାନିକ। ଫିନଲ୍ୟାଣ୍ଡରୁ ପ୍ରକାଶିତ ହେଉଥିବା ଆନ୍ତର୍ଜାତୀୟ ପତ୍ରିକା ଆନେଲ୍ସ ବୋଟାନିକ୍ ଫେନିକ୍ସରେ ଏ ସମ୍ପର୍କିତ ତଥ୍ୟ ପ୍ରକାଶ ପାଇଛି। ଏନେଇ ଡକ୍ଟର ସାହୁ କହିଛନ୍ତି, ଜାପାନ ଓ ଆମେରିକାରେ ପ୍ରତିବର୍ଷ ମାର୍ଚ୍ଚ ଏପ୍ରିଲରେ ଆୟୋଜିତ ହେଉଥିବା ଚେରି ଫୁଲ ଉତ୍ସବ ଲକ୍ଷାଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଭାରତ ଏବେ ଚେରି ଫୁଲ ଉତ୍ସବର ନୂଆ ଠିକଣା ପାଲଟି ଯାଇଛି। 2014 ମସିହାରେ ଡକ୍ଟର ସାହୁ ଶ୍ରୀଲଙ୍କା ବୁଲି ଯାଇଥିବା ବେଳେ ସେଠାରେ ଏକ ଚେରି ଗଛ ଦେଖିବାକୁ ପାଇଥିଲେ। ଏହି ଗଛର ଫୁଲର ସୁନ୍ଦରତା ତାଙ୍କୁ ପାଗଳ କରିଦେଇଥିଲା। ତେଣୁ ଭାରତରେ ଚେରି ଫୁଲ ଉତ୍ସବ ଆୟୋଜନ କରିବାକୁ ସେ ସ୍ଥିର କରିଥିଲେ। ଉକ୍ତ ବର୍ଷ ଡକ୍ଟର ସାହୁ ଶ୍ରୀଲଙ୍କା ସ୍ଥିତ ଆଇବିଏସ୍ଡି ସେଣ୍ଟରର ଡାଇରେକ୍ଟର ଭାବେ ନିଯୁକ୍ତି ପାଇଲେ। ନିଜ ସ୍ୱପ୍ନ ସାକାର କରିବାକୁ ଏହା ତାଙ୍କୁ ସୁବର୍ଣ୍ଣ ସୁଯୋଗ ଆଣିଦେଲା। ଏହାପରେ ସେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଘଞ୍ଚ ଜଙ୍ଗଲରେ ଚେରି ଗଛର ସନ୍ଧାନ କରିବାକୁ ଲାଗିଲେ। ପରେ 2015 ମସିହାରେ ମିଶନ ପିଙ୍କ ବିପ୍ଳବ ବା ମିଶନ ଚେରି ଫୁଲ ଉତ୍ସବ ଭାରତରେ କରିବାକୁ ଯୋଜନା ପ୍ରସ୍ତୁତ କଲେ। ପରେ ହଜାର ହଜାର ସଂଖ୍ୟାରେ ଚେରି ଗଛ ଶ୍ରୀଲଙ୍କା ଓ ମଣିପୁରରେ 2015 ପ୍ରଥମାର୍ଦ୍ଧରେ ରାଜ୍ୟ ସରକାରଙ୍କ ସହଯୋଗରେ ଲଗାଗଲା। ଜାପାନର ଏକ ପ୍ରତିନିଧି ମଣ୍ଡଳୀ 2016 ମସିହା ପ୍ରଥମ ଭାଗରେ ଭାରତରେ ପହଞ୍ଚି ସାକୁରା ଉତ୍ସବ ଆୟୋଜନ କଲେ। ଏହି ଖବର ପ୍ରଚାରିତ ହେବା ପରେ ଚେରି ଫୁଲର ସୁନ୍ଦରତାକୁ ମନଭରି ଉପଭୋଗ କରିବାକୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏହାଦ୍ୱାରା ବହୁ ଲୋକଙ୍କୁ ଭଲ ରୋଜଗାର ମିଳୁଥିବା ବେଳେ ରାଜ୍ୟ ସରକାରଙ୍କ ଆୟ ବଢ଼ୁଛି ଓ ପର୍ଯ୍ୟଟନ ଶିଳ୍ପ ସୁଦୃଢ଼ ହେଉଛି। Bureau report, News 6 Odia.